ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ରଙ୍କର ବିବୃତି। ସେ ବିବୃତିଟି ପଢ଼ିଲା ପରେ ଆମର ପ୍ରତିକ୍ରିୟା ହେଲା, ଯଦି ଗୋଟିଏ ଶବ୍ଦରେ କୁହାଯିବ, କଥାଟି କ'ଣ ନା ନୁଖୁରା କଥା। ଏ ଯେତିକି ହାଲୁକା ସେତିକି ଅର୍ଥହୀନ। ମୁଁ ଆପଣଙ୍କୁ କେତୋଟି କଥାର ଅବତାରଣା କରିବା ପାଇଁ ଚାହେଁ। ପ୍ରଥମ କଥା ହେଲା, ଆପଣମାନେ ସମସ୍ତେ ଅବଗତ, ଆମର ଦିୱାନୀ ଆଇନ କହୁଛି, ସିଭିଲ ଲ, ଯେ ଯଦି କୌଣସି ଅଭିଯୋଗ ସ୍ପଷ୍ଟ ଏବଂ ନିର୍ଦ୍ଦିଷ୍ଟ ଭାବରେ ଖଣ୍ଡିତ ନ ହୁଏ ବା ଖଣ୍ଡନ କରା ନଯାଏ, ତାହା ସ୍ୱୀକାରୋକ୍ତି ଭାବରେ ଗ୍ରହଣ କରାଯିବ। ମନ୍ତ୍ରୀ ମହୋଦୟଙ୍କର ବିବୃତି, ତାଙ୍କ ବିରୋଧରେ ଆସିଥିବା କୌଣସି ଅଭିଯୋଗକୁ ନିର୍ଦ୍ଦିଷ୍ଟ ଭାବରେ ଖଣ୍ଡନ କରିବାର ଆମେ ଦେଖୁନାହୁଁ। କ'ଣ ତାଙ୍କ ବିରୁଦ୍ଧରେ ଅଭିଯୋଗ? ଅଭିଯୋଗ ଏକ, ଆପଣ ହତ୍ୟାକାରୀ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ଅଧ୍ୟାପିକା ସ୍ୱର୍ଗତା ମମିତା ମେହେରଙ୍କୁ ଆପଣଙ୍କର ରାୟପୁର ବାସଭବନରେ ଡାକି ଗୋଟିଏ ବୁଝାମଣାର ଉଦ୍ୟମ କରିଥିଲେ। ସେ ବିଷୟରେ କହିଛନ୍ତି? କହିନାହାନ୍ତି, ଖଣ୍ଡନ କରିନାହାନ୍ତି। ଅଭିଯୋଗ ଦୁଇ, ଆପଣ ଥରେ ନୁହେଁ ଏକାଧିକ ବାର ମହାଲିଙ୍ଗ ସ୍ଥିତ ସନସାଇନ୍ ଶିକ୍ଷାନୁଷ୍ଠାନରେ ରାତ୍ରି ଯାପନ କରୁଥିଲେ। ନିର୍ଦ୍ଦିଷ୍ଟ ଭାବରେ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି? କରିନାହାନ୍ତି। ଅଭିଯୋଗ ତିନି, ଆପଣ ଏ ଜଘନ୍ୟ ହତ୍ୟାକାଣ୍ଡ ଘଟିଲା ପରେ, ଅର୍ଥାତ୍ ଅକ୍ଟୋବର 8 ପରେ ଗୋବିନ୍ଦ ସାହୁଙ୍କ ସହ ବାର୍ତ୍ତାଳାପ କରିଥିଲେ, ଯାହାର ଅଡ଼ିଓ କ୍ଲିପ୍ ପୋଲିସକୁ ଦିଆଯାଇଛି। ଏହାର କୌଣସି ଗୋଟିକୁ ଆପଣ ଖଣ୍ଡନ କରିନାହାନ୍ତି। ଯେପରି କରିଛନ୍ତି, ଯାହା କରିଛନ୍ତି, ସିଏ ହେଉଛି ମାନେ ଭେଗ୍ ଡେନିଆଲ, ଅର୍ଥାତ୍ ଉପର ଠାଉରିଆ ଖଣ୍ଡନ। ତାହା ଖଣ୍ଡନ ନୁହେଁ, ତାହା ହେଉଛି ସ୍ୱୀକାରୋକ୍ତି। ଦ୍ୱିତୀୟରେ, ଆପଣ କହିଛନ୍ତି ଯେ ଆପଣଙ୍କ ପରିବାର ତରଫରୁ ମାନହାନି ମୋକଦ୍ଦମା କରାଯାଇଛି କେତେକ ଗଣମାଧ୍ୟମ ବିରୁଦ୍ଧରେ। କାହିଁକି ଆପଣଙ୍କ ପରିବାର ମୋକଦ୍ଦମା କଲେ, ଆପଣ କଲେ ନାହିଁ? ଆମର ଫୌଜଦାରୀ ଆଇନ କହୁଛି, ସିଆରପିସି, ଯେ ଯାହାଙ୍କର ମାନହାନି ଘଟିଥିବ ସିଏ ହିଁ ମକଦ୍ଦମା କରିପାରିବେ। Section 1992 of CrPC, this is clause 1, the person affected. ଆପଣ ତ ପର୍ସନ ଆଫେକ୍ଟେଡ, ଆପଣ ତ କରିନାହାନ୍ତି। ଏହା କ'ଣ ଆଇନ ସମ୍ମତ? ଏହା ଆଇନ ସମ୍ମତ ନୁହେଁ। ଖ, ଆପଣ ସେଇ 199 ଧାରାର କ୍ଲଜ୍ 2 କହୁଛି ସିଆରପିସିର ଯେ ମାନହାନି ଘଟିଥିବା ବ୍ୟକ୍ତି ଜଣକ ଅନେକ ଅନେକଙ୍କ ମଧ୍ୟରେ ଯଦି ଜଣେ ମନ୍ତ୍ରୀ ହେଇଥାନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ସରକାର ସେସନ୍ସ କୋର୍ଟରେ ମୋକଦ୍ଦମା କରିପାରିବେ ମୁଖ୍ୟମନ୍ତ୍ରୀଙ୍କର ଅନୁମତି ନେଇ। ଆପଣ ତ ମନ୍ତ୍ରୀ, ଆପଣଙ୍କର ମାନହାନି ଘଟିଛି, ଆପଣ ଅଭିଯୋଗ କରୁଛନ୍ତି। କାହିଁ ଆପଣଙ୍କ ପାଇଁ ସରକାର ସେସନ୍ସ କୋର୍ଟରେ କଲେ କି? କଲେ ନାହିଁ।
ତାର ଅର୍ଥ ସରକାର ଆପଣଙ୍କ ସହିତ ସହମତ ନୁହନ୍ତି, ସରକାର ଆପଣଙ୍କୁ ସମର୍ଥନ କରୁନାହାନ୍ତି, ଆପଣ ଏକାକୀ, ଆପଣ ନିଃସଙ୍ଗ। ତୃତୀୟରେ, ଆପଣ ଜାଣନ୍ତି ମାଳ ମାଳ ଉଦାହରଣ ଅଛି, ଅଭିଯୁକ୍ତମାନେ ଦାବି କରନ୍ତି ଯେ ଆମେ ନିରୀହ, ଆମେ ନିର୍ଦ୍ଦୋଷ, କିନ୍ତୁ ତାର ପରବର୍ତ୍ତୀ ସମୟରେ ତଦନ୍ତ ପ୍ରମାଣିତ କରେ ଯେ ସେମାନେ ହିଁ ଦୋଷୀ, ସମ୍ପୂର୍ଣ୍ଣ ଦୋଷୀ। ମୁଁ ଅଧିକ ଉଦାହରଣ ଦେଇ ଭାରାକ୍ରାନ୍ତ କରିବାକୁ ଚାହେଁ ନା, ଯୋଡ଼ିଏ ବହୁ ଚର୍ଚ୍ଚିତ ଉଦାହରଣ ଆପଣଙ୍କୁ ଦେବା ପାଇଁ ଚାହେଁ। ରାମ ରହିମ କେସ୍ ଏବଂ ଆଶାରାମ ବାପୁଙ୍କ କେସ୍। ପ୍ରଥମରୁ ଏ ଦୁଇ ଜଣ ମହାମନୀଷୀ ନିଜକୁ ସମ୍ପୂର୍ଣ୍ଣ ଦୋଷମୁକ୍ତ ବୋଲି ଦାବି କରୁଥିଲେ, କିନ୍ତୁ ତଦନ୍ତ କ'ଣ ପ୍ରମାଣ କଲା ଯେ ଏମାନେ ହିଁ ଦୋଷୀ ଏବଂ ଦଣ୍ଡ ପାଇଲେ, ଦଣ୍ଡ ଭୋଗୁଛନ୍ତି। ତେଣୁ ଆପଣଙ୍କର ଏଇ ଯେଉଁ ବିଳାପ, ମୁଁ ଦୋଷୀ ନୁହେଁ, ମୁଁ ରାଣ ଖାଉଛି, ମା ମାଣିକେଶ୍ୱରୀଙ୍କ ନାଁରେ କହୁଛି, ଇଏ ତୁଚ୍ଛା ପିଲାଳିଆମି ବ୍ୟତୀତ କିଛି ନୁହେଁ। ତାପରେ ଆପଣ କେତୋଟି ଗଣମାଧ୍ୟମ ବିରୋଧରେ ମୋକଦ୍ଦମାକୁ ଯାଇଛନ୍ତି। ତ ପ୍ରଶ୍ନ ହେଉଛି ଯେ ଆପଣ ପ୍ରେସ୍ ସ୍ୱାଧୀନତା ଉପରେ ଆକ୍ରମଣ କରୁନାହାନ୍ତି କି? ଏହା କ'ଣ ପ୍ରେସ୍ ସ୍ୱାଧୀନତା ଉପରେ ଆକ୍ରମଣ ନୁହେଁ? ଏହା କ'ଣ ଗଣତନ୍ତ୍ରର କଣ୍ଠରୋଧ କରିବାର ଉଦ୍ୟମ ନୁହେଁ? ଏହା କ'ଣ ଧମକ ଦେଇ ବିରୋଧୀଙ୍କୁ ଚପେଇ ଦେବା ପାଇଁ ଅପଚେଷ୍ଟା ନୁହେଁ? ଏବଂ ସବୁଠୁ ବଡ଼ କଥା ହେଲା ଯେ ଏହା କେବଳ ଏହା ହେଉଛି କ୍ଷମତାର ଅହଂ, କ୍ଷମତା ଅହଂ ଦ୍ୱାରା ପରିଚାଳିତ ହୋଇ ଆପଣ ଏପରି ଦୁର୍ଭାଗ୍ୟଜନକ ନିଷ୍ପତ୍ତି ନେଇଛନ୍ତି। କଂଗ୍ରେସ କେବଳ ଆକୁ ନାପସନ୍ଦ କରେ ନା, କଂଗ୍ରେସ ଆକୁ ନିନ୍ଦା କରେ, କଠୋର ଭାବରେ ଏହାକୁ ନିନ୍ଦା କରେ ଇଏ ଉଦ୍ୟମ। ତାପରେ ଆଉ ଗୋଟିଏ କଥା ସାଧାରଣ ଭାବରେ ମତେ ସ୍ପର୍ଶ କରୁଛି, ପ୍ରତ୍ୟେକ ସଚେତନ ବ୍ୟକ୍ତିଙ୍କୁ ସ୍ପର୍ଶ କରୁଛି, ଆପଣଙ୍କୁ ନିଶ୍ଚିତ ସ୍ପର୍ଶ କରୁଥିବ। କଥାଟି ହେଲା, ମନ୍ତ୍ରୀ ମହୋଦୟ କହିଛନ୍ତି ଦୋଷ ପ୍ରମାଣ କର। କାହା ଉଦ୍ଦେଶ୍ୟରେ କହିଛନ୍ତି? ଯେଉଁମାନେ ଅଭିଯୋଗ ଆଣୁଛନ୍ତି, ବିରୋଧୀ ଅଭିଯୋଗ ଆଣୁଛନ୍ତି, ଗଣମାଧ୍ୟମ ତରଫରୁ ଅଭିଯୋଗ ଆସୁଛି, ଦୋଷ ପ୍ରମାଣ କରିବ। ଦୋଷ ପ୍ରମାଣ କରିବା ପୁଣି ସେ ଆଇନର କଥାଟି ମୁଁ ଟିକେ ଚେତେଇ ଦେବା ପାଇଁ ଚାହେଁ। ଆପଣ ଘରୋଇ ବିଭାଗର ମନ୍ତ୍ରୀ, ଆଇନ ବିଷୟରେ ଅଧିକ ସଚେତନ ହେବା ବାଞ୍ଛନୀୟ, କିନ୍ତୁ ଆମେ ଦେଖୁଛୁ ଭିନ୍ନ। ଦୋଷ ପ୍ରମାଣ କରିବାର ଦାୟିତ୍ୱଟା କାହାର? ପୋଲିସର। ପୋଲିସ ବିଭାଗର ମନ୍ତ୍ରୀ କିଏ? ଆପଣ। ତେଣୁ ଦୋଷ ପ୍ରମାଣ କରିବାର ଦାୟିତ୍ୱ କାହାର? ଆପଣଙ୍କର। ଅଭିଯୁକ୍ତ କିଏ? ଆପଣ। ଯଦି ଜଣେ ଅଭିଯୋଗକାରୀ ଯିବ ଥାନାକୁ ଏବଂ ଥାନା ଯାଇକି ଅଭିଯୋଗ କରିବ, ତାକୁ ଥାନା ଅଧିକାରୀ କହିବେ ଦୋଷ ପ୍ରମାଣ କର। ଯଦି ଅଭିଯୋଗକାରୀ ଦୋଷ ପ୍ରମାଣ କରିବ, ତାହେଲେ ଆମର ଏତେ ଏତେ ଆଇନ କାହିଁକି? କାହିଁକି ଦିୱାନୀ ଆଇନ ରହିଛି, ଆମର ସିଆରପିସିରେ ବ୍ୟବସ୍ଥା ରହିଛି, ପୋଲିସର କାମ କ'ଣ? ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ଅତି ସଂକ୍ଷେପରେ ଆମେ ଏହା କହିବାକୁ ଚାହୁଁ, ଦିବ୍ୟଶଙ୍କର ମିଶ୍ର ମହୋଦୟ, ଆପଣ ଆପଣଙ୍କର ଦିବ୍ୟ ବଚନ ବନ୍ଦ କରନ୍ତୁ, ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ, ତଦନ୍ତର ସାମ୍ନା କରନ୍ତୁ, ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରନ୍ତୁ।
ତା ନହେଲା ପର୍ଯ୍ୟନ୍ତ କଂଗ୍ରେସର ଆନ୍ଦୋଳନ ଚାଲିଛି, କଂଗ୍ରେସର ଆନ୍ଦୋଳନ ଚାଲିବ। ଏବଂ ମୁଁ ଏ ଚେତାବନୀ ଦେବା ପାଇଁ ଚାହେଁ ଯେ ଯେଉଁମାନେ, ଯିଏ ଅପରାଧ କରେ ସେ କେବଳ ଅପରାଧୀ ନୁହେଁ, ଅପରାଧରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଯେଉଁମାନେ ସହଯୋଗ କରନ୍ତି ସେମାନେ ହେଉଛନ୍ତି ଆବେଟର, ସହଯୋଗୀ। ସେମାନେ ମଧ୍ୟ ଅପରାଧୀ। ଆଇନ ତାଙ୍କୁ ଛାଡ଼ିବ ନାହିଁ, ବିରୋଧୀ ତାଙ୍କୁ ଛାଡ଼ିବେ ନାହିଁ, କଂଗ୍ରେସ ତାଙ୍କୁ ଛାଡ଼ିବ ନାହିଁ, ଲୋକେ ତାଙ୍କୁ କ୍ଷମା ଦେବେ ନାହିଁ। ଇଏ ହେଉଛି ଆମର ଚେତାବନୀ। ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ମନ୍ତ୍ରୀଙ୍କ ନାଁରେ ଆମର ଫୌଜଦାରୀ ଦଣ୍ଡବିଧି ଆଇନର 302, 7 7, 120B ଅନୁସାରେ ମୋକଦ୍ଦମା ରୁଜୁ କରାଯାଉ। ସେ ମୋକଦ୍ଦମାର ସାମ୍ନା କରନ୍ତୁ, ଅଭିଯୋଗର ସାମ୍ନା କରନ୍ତୁ, ନିଜକୁ ଦୋଷୀ ନିର୍ଦ୍ଦୋଷ ପ୍ରମାଣିତ କରନ୍ତୁ।